ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି, ତା ଦେହରେ ଭିଡ଼ିଓ ପଡ଼ୁନଥିଲା। ତାର ରିଜନ୍ ହେଲା ଏଇଆ ଯେ ମୋର ଯେଉଁ ସେଟଅପ୍ ଥିଲା, ଯେଉଁ କ୍ୟାମେରା, ଯେଉଁ ଟ୍ରାଇପଡ଼ ଥିଲା, ତାକୁ ଟିକେ ଆଡ଼ଭାନ୍ସ କରାହେଲା। ଆଡ଼ଭାନ୍ସ କରାହେଇକି ଏବେ ଯେଉଁ ଭିଡ଼ିଓଜ ଆପଣମାନେ ଦେଖିବେ, ତାର କ୍ଲାରିଟି ଟିକେ ଡିଫରେଣ୍ଟ ଟାଇପ୍ର ରହିବ। ଏଇଟା 4K କ୍ୱାଲିଟିରେ ରହିବ ସବୁ, because ଏଇ ଯେଉଁ ଜିନିଷ ଗୁଡ଼ା ଏବେ ଏଇ ଯେଉଁ ପରିଶ୍ରମ ମୁଁ କରୁଛି, ଆପଣମାନଙ୍କ ପାଖରେ ଯେଉଁ ଜ୍ଞାନ, ଯେଉଁ ବେଦର ଜ୍ଞାନକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ସେଇଟା ଟିକେ ଭଲ କ୍ୱାଲିଟିରେ ସେଭ୍ ହେଇକି ଆପଣଙ୍କ ପାଖରେ ଥାଉ ବା ଯଦି ବଡ଼ ସ୍କ୍ରିନ୍ରେ ବି ଦେଖିବାକୁ ଚାହିଁବେ, ଇଜିଲି ତାକୁ ଆକ୍ସେସ୍ କରିପାରିବେ ବା ଦେଖିପାରିବେ। ତେଣୁ ଏବେ ଆଉ ସେ ପ୍ରୋବ୍ଲେମ୍ ହେବ ନାହିଁ। କ୍ଲାରିଟିର ବା କ୍ୱାଲିଟିରେ କୋଉଥିରେ ବି କମ୍ପ୍ରମାଇଜ ହେବ ନାହିଁ। ତେଣୁ ଆଜି ଜଷ୍ଟ ଆମେମାନେ ଦେଖିବା ଗୋଟେ ଛୋଟ କଥା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଯେ ସର୍ବଧର୍ମକୁ ଛାଡ଼ିଦେବା, କିନ୍ତୁ କର୍ମ କରିବା ଛାଡ଼ିବାନି। ଫଳର ଆଶା ଛାଡ଼ି ଦେଇ ପାରିବା ଆମେ, ଭଗବାନ ଯାହା କରିବେ ଭଗବାନଙ୍କ ଉପରେ ଟେକି ଦେଇ ପାରିବା, କିନ୍ତୁ ବର୍ତ୍ତମାନ ଟାଇମର ଯେଉଁ କର୍ମଟା, ସେ କର୍ମଟାକୁ ଆମେ ଯଦି ଛାଡ଼ିଦେବା ତାହେଲେ କିଛି ବି ହବନି। ଭଗବାନ ଆମକୁ କୌଣସି ପ୍ରକାର ବି ହେଲ୍ପ କରିପାରିବେ ନାହିଁ। କାହିଁକି? ଯଦି ଆମେ କର୍ମ କରୁଥିବା, ଆମକୁ 30 ମାର୍କ ପରୀକ୍ଷା ପାଇଁ ଦରକାର ପାସ୍ ହେବା ପାଇଁ, ଆମେ ନିଜେ କରିଦେଉଛନ୍ତି କେତେ? 25 ମାର୍କ। ଆଉ 5 ମାର୍କ ପାଇଁ ଯଦି ଭଗବାନଙ୍କୁ ଆମେ ରିକ୍ୱେଷ୍ଟ କରିବା, ଭଗବାନ ମନା କରିବେନି ଆଜ୍ଞା, କେହି ବି ମନା କରିବେନି। ଯଦି ଜଣଙ୍କର ଗୋଟେ ଅପରେସନ ପାଇଁ 50,000 ଦରକାର, ସେ 45,000 ଯୋଗାଡ଼ କରିଦେଇଛି, ଆଉ 5,000 ପାଇଁ ଆଜ୍ଞା ଅଟକିବ କି? କୋଉଠି ନା କୋଉଠି ବ୍ୟବସ୍ଥା ହେଇଯିବ। ସେଇଭଳିଆ କଥା, ଭଗବାନ କୋଉଠି ନା କୋଉଠି ତାକୁ ବ୍ୟବସ୍ଥା କରିଦେବେ। ଆଉ ଆମେ ବିଲକୁଲ କିଛି କଲେକ୍ସନ କରିବା ନାହିଁ, ମୂଳରୁ ଆଜ୍ଞା କିଛି ପାଠଶାଠ ପଢିବା ନାହିଁ, ଖାଲି କହିବା ଆଜ୍ଞା ଆମକୁ ପାସ୍ କରିଦିଅନ୍ତୁ। ସେ ରିଏଲି ଏଇଟା ବି ରିକ୍ୱେଷ୍ଟ କରିବା ପାଇଁ ଭଗବାନଙ୍କୁ ଆମକୁ ବି ଖରାପ ଲାଗିବା ଦରକାର। ତେଣୁ କର୍ମ କରିଚାଲିବା, ଭଗବାନଙ୍କ ଉପରେ ଫଳର ବୋଝଟା, ଫଳ କ'ଣ ସେଟା ସିଏ ବୁଝିବେ। ସିଏ 100% ଭଲ ଫଳ ଦିଅନ୍ତି ଆଜ୍ଞା, ଭୁଲଭାଲ ଦିଅନ୍ତିନି। କାରଣ ସେ ଭଗବାନ ସମସ୍ତଙ୍କର ପିତା, ସମସ୍ତଙ୍କର ମାତା, ସେ ସମସ୍ତଙ୍କ ଦୁଃଖ କଷ୍ଟ ସବୁ ବୁଝିଛନ୍ତି, ସେଇଥିପାଇଁ ତ ସେ ଭଗବାନ। ତେଣୁ ଇଏ ହେଲା ମ୍ୟାଟର। ତେଣୁ ଆମେ ସମସ୍ତେ ତାଙ୍କୁ ସବୁ କର୍ମର, ଆମେ ଯେଉଁ କର୍ମ କରିବା ତାକୁ ଆମେ 200% ଦେବା, 100% 200 ଡବଲ ଚାର୍ଜିଂ ହେଇକି ଆମେ ଯଦି ସେ କାମ କରିବା, ତାହେଲେ ସେଟା ସକ୍ସେସ୍ ଭଗବାନଙ୍କ ହାତରେ 100% ସେ ଦେବେ। ଆମେ 200% ଚେଷ୍ଟା କଲେ ଭଗବାନ 100% ଚେଷ୍ଟା କରିବେନି? ଗୋଟେ ପାଦ କଲେ 10 ପାଦ ଆସିବା ଲୋକ ସିଏ। ତେଣୁ ଆମେ ଯେ 200% ଦେବା, ଭଗବାନ କେତେ କ'ଣ ପରସେଣ୍ଟ ଦେବେ ତା ଠିକ ଠିକଣା ନାହିଁ। ଏଟଲିଷ୍ଟ ଆମର ତ ଏକ୍ସପେକ୍ଟେସନ 100% ନା, ତ 100% ଆମକୁ ମିଳିକି ରହିବ ହିଁ ରହିବ। ତେଣୁ ଏବେ ଶାନ୍ତି ମନ୍ତ୍ର ପଢ଼ିବା। ଏଇଟା ଗୋଟେ ଛୋଟ କ୍ଲିପ୍ ଥିଲା। ତ ୟା ପରେ ଏଇ ୟାର ଯେଉଁ କ୍ଲାରିଟି, ୟାର ଯେଉଁ ଭଏସ୍ କ୍ଲାରିଟି, ୟାର ଯେଉଁ ଭିଡ଼ିଓ କ୍ଲାରିଟି, ଆପଣମାନେ ନିହାତି କମେଣ୍ଟରେ ମୋତେ ଜଣେଇବେ। ବହୁତ ବହୁତ ୱେଟିଂରେ ରହିଲି। ଓକେ, ଏବେ ଶାନ୍ତି ମନ୍ତ୍ର ପଢ଼ିବା। ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାಂ।